Hello student, good evening to all. This is your physics teacher. Welcome to Arcade Classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? ପ୍ରିଭିୟସ୍ 2023 ର କିଛି କ୍ୱେଶ୍ଚିନ୍ ର ଆନ୍ସର ଡିସ୍କସନ୍ କରିଥିଲେ, ଯୋଉଟା କି ବୋର୍ଡ ଏକ୍ଜାମ ବେସ୍ ଥିଲେ, ଯୋଉଟା କି ଆମେ ଡିସ୍କସନ୍ କରିଥିଲେ କ'ଣ 1 ମାର୍କ କ୍ୱେଶ୍ଚିନ୍ MCQ ର, ଆଉ ଆସିଲା ଡୁ ଏଜ୍ ଡାଇରେକ୍ଟ ର 1 ମାର୍କ କ୍ୱେଶ୍ଚିନ୍, ସାତଟା ସାତଟା ଲେଖି କରିଦେଇଥିଲେ ପିଲେ। ହେଲା, ଆଜି ଆମେ ଡିସ୍କସନ୍ କରିବା 2 ମାର୍କ କ୍ୱେଶ୍ଚିନ୍ ପିଲେ। ହେଲା, ଯୋଉଟା କି ହେଲା CHSE 2023 କୁ ବେସ୍ କରିକି ଅଛି ପିଲେ। ହେଲା, ଚଲ ତାହିଁରୁ କିଛି ଆମେ କ୍ୱେଶ୍ଚିନ୍ କରିବା ପିଲେ। ତ ଦେଖ, ଏଇଟା ହଉଛି ପିଲେ ଦେଇଛି ଗ୍ରୁପ ବି ର answer any seven of the following bits ବୋଲି ଦେଇଛି। ତ ଏ ଯୋଉ 10ଟା ବିଟ୍ ଦେଇଛି ପିଲେ 2 ମାର୍କ କ୍ୱେଶ୍ଚିନ୍, ତାହିଁରୁ ଆମେ କିଛି ପ୍ରୋବେବଲ ପାଞ୍ଚଟା କ୍ୱେଶ୍ଚିନ୍ କରିବା ପିଲେ। ନେକ୍ସଟ ଭିଡିଓରେ ନେକ୍ସଟ ପାଞ୍ଚଟା ଇମ୍ପ୍ଲିମେଣ୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ପିଲେ, explain why two lines of force in an electric field cannot intersect each other. ପିଲେ, ଆମେ ଇମ୍ପ୍ଲିମେଣ୍ଟ କରିଛେ ପିଲେ, ହେଲା କଣ ଦେଖ, ଏଠି ଆମେ ଇମ୍ପ୍ଲିମେଣ୍ଟ କରୁଛେ, ଦେଇଛି answer any seven of the following bits ବୋଲି କହିଛି। ତ explain why two lines of force in an electric field cannot intersect each other ପିଲେ। ଏ ଜିନିଷକୁ ଆମେ ଡେସ୍କ୍ରାଇବ କରିବା। ଦେଖ, କଣ କରିବା? ଡେସ୍କ୍ରାଇବ କରିବା ପିଲେ। ଆମେ ଜାଣିଛେ two lines of force never intersect each other. ଯଦି ସେମାନେ ଇଣ୍ଟରସେକ୍ଟ ହୁଅନ୍ତି ତାହେଲେ କଣ ହବ, ତା ବିଷୟରେ ଆନାଲିସିସ୍ କରିବା। ଓକେ ପିଲେ, ସପୋଜ ତେଣୁ ଆମେ ଜାଣିବା ଅଛି ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ କଣ। Electric lines of force nothing but it is an imaginary lines of force, ହେଲା, or it is a smooth curve. ଦେଖ ପିଲେ, ଇଏ ଗୋଟେ କଣ ପିଲେ? ସ୍ମୁଥ କର୍ଭ ପିଲେ। ଆକୁ ଯଦି ଆମେ ଡ୍ର କରିବା, ବ୍ଲାକ୍ ପେନ୍ ନେଇଯାଉଛି। ହେଲା, ଇଏ ଗୋଟେ ପିଲେ smooth curve, electric lines of force. Each point on that smooth curve, if you draw a tangent, ହେଲା, if you draw a tangent, the tangent shows the direction of electric field intensity. Okay ପିଲେ, କ୍ଲିୟର ପିଲେ? ତେଣୁ ସେ କ୍ୱେଶ୍ଚନ ଦେଇ ଦେଇଛି, ହେଲା, ସେ କ୍ୱେଶ୍ଚନ ରେ କଣ ଦେଇଛି ଦେଖ ପିଲେ। ସେ ଦେଇଛି explain why two lines of force in an electric field cannot be intersect each other. ହେଲା, ଏକ୍ସପ୍ଲେନ କର ଯେ କାହିଁକି ଦିଟା ଲାଇନ୍ସ ଅଫ ଫୋର୍ସ ଇଣ୍ଟରସେକ୍ଟ ହେଇପାରୁ ନାହାନ୍ତି। ଚାଲ ଦେଖିବା କଣ ହଉଛି। ହେଲା, ତ ଏଇଟା ହଉଛି ପିଲେ ଆମର ଫାର୍ଷ୍ଟ ଗୋଟେ ସ୍ମୁଥ କର୍ଭ ଡ୍ର କଲି, ତାର ଇଚ୍ ପଏଣ୍ଟରେ ଯଦି ମୁଁ ଟାନଜେଣ୍ଟ ଡ୍ର କରିବି କଣ ଦବ ପିଲେ? ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କୁ ଇଏ ଶୋ କରୁଛି। ତ କ୍ୱେଶ୍ଚିନ୍ ରେ ଆମକୁ ଏଇଟା ଦେଇନି ପିଲେ, ଆମକୁ ଦେଇଛି ଦିଟା ଲାଇନ୍ସ ଅଫ ଫୋର୍ସ କେବେ ହେଲେ ଇଣ୍ଟରସେକ୍ଟ କରୁନାହାନ୍ତି କାହିଁକି ବୋଲି ପଚାରିଛି, ଯୋଉଟା କି ଏକ୍ସପ୍ଲେନ କର ବୋଲୁଛି। ଦେଖ, ଆମେ ଯଦି ଏଇଟା ଦିଟା ଲାଇନ୍ସ ଅଫ ଫୋର୍ସ କୁ ଡ୍ର କରିବା ପିଲେ, ହେଲା, ତାର ତ ଗୋଟେ ପାର୍ଟିକୁଲାର ପଏଣ୍ଟ ଅଫ ଇଣ୍ଟରସେକ୍ସନ ରେ, ହେଲା, ଏ ଲାଇନ୍ସ ଅଫ ଫୋର୍ସ ଯୋଗୁଁ ଗୋଟେ ଡିରେକ୍ସନ ଅଫ ଇଲେକ୍ଟ୍ରିକ ଫିଲ୍ଡ ମିଳିବ ପିଲେ। ହେଲା, ଏ ଲାଇନ୍ସ ଅଫ ଫୋର୍ସ ଯୋଗୁଁ another direction of electric field intensity create ହବ। ବୁଝିଲ ପିଲେ? ଯୋଉଟା କି କେବେ ବି ପସିବଲ ନୁହଁ ପିଲେ। ଗୋଟେ ପଏଣ୍ଟ ଅଫ ଇଣ୍ଟରସେକ୍ସନ ରେ ଯଦି ଦିଟା ଲାଇନ୍ସ ଅଫ ଫୋର୍ସ ଇଣ୍ଟରସେକ୍ଟ କରିବେ, ତାହେଲେ ସେ ପଏଣ୍ଟ ଅଫ ଇଣ୍ଟରସେକ୍ସନ ରେ କେବେ ବି ଦିଟା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ର ଡିରେକ୍ସନ କେବେ ବି କ୍ରିଏଟ ହେଇପାରିବ ନାହିଁ ପିଲେ। ହେଲା, ବୁଝିଲ ପିଲେ କହିବାର ମିନିଂ? ହେଲା, ତା ଅର୍ଥ ଏ ପଏଣ୍ଟରେ ଯଦି ଆମେ ଠିଆ ହବା, ସପୋଜ ମନେ ରଖ ପିଲେ, ଯଦି ଆମେ ପଏଣ୍ଟ ଅଫ ଇଣ୍ଟରସେକ୍ସନ ବୋଲି ଭାବିବା, ଆମର ଏ ଡିରେକ୍ସନରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ ହବ ଭାବିନିଅ, ବା ଏ ଡିରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ ହବ, ତାର ତ ଆମେ କୁଆଡେ ଯିବା? ହେଲା, ତେଣୁ ଏ ଜିନିଷରେ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, two lines of force never intersect each other. If they do so, there is a common point, or that is a କଣ ପିଲେ, there is a common point of intersection where there is two lines of force created on that given point of intersection, which is not possible ପିଲେ। ଓକେ ପିଲେ, କେବେ ହେଲେ ପସିବଲ ହେଇପାରିବ ନାହିଁ ପିଲେ। ହେଲା, ତ ଦେଖ ଏଠି ମୁଁ କଣ ଲେଖିଛି, electric lines of force never intersect each other because at the intersection point two tangent, ମୁଁ ଯୋଉ କହିଲି direction of electric field intensity, that means two tangent can be drawn to the lines of force. This means that there will be two direction of କଣ ପିଲେ electric field at the point of intersection, which is not possible. ଯୋଉଟା କି ମୁଁ କହିଲି ସେଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିଦେଇଛି। ହେଲା, ବୁଝିଲ ପିଲେ? ଆକୁ ନୋଟ କର। ଏଟା ହଉଛି 2 ମାର୍କ କ୍ୱେଶ୍ଚନ ଆସିଛି ପିଲେ ପ୍ରିଭିୟସ ଇୟର ବୋର୍ଡ ଏକ୍ସାମ ରେ। ଓକେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ ପିଲେ। ସେକେଣ୍ଡ ଆସିଲା state and explain Ohm's law ବୋଲି ପଚାରିଲା। ତ ପିଲେ, ମୁଁ ବାର ବାର କହିସାରିଲିଣି ପ୍ରିଭିୟସ ଭିଡିଓରେ ଓମ୍ସ ଲ କଣ। What is Ohm's law? At constant temperature, current flowing through the conductor is directly proportional to potential difference across that given conductor ବୋଲି କହିଲି।
ତାର ଅର୍ଥ ଆମେ ଯଦି ଏଠି ଆମେ ଡ୍ର କରିବା ପିଲେ, ଗୋଟେ ନ୍ୟୁ ବୋର୍ଡକୁ ମୁଁ ଆନାଲିସିସ୍ କରୁଛି। ଦେଖ, ଏ ଜାଗାରେ କଣ ହଉଛି ଦେଖ। Suppose this is the conductor ପିଲେ, okay? It has two ends ପିଲେ। Now the two ends are connected by battery eliminator. This is the higher potential and this is the lower potential, okay? If you switch on the circuit, then the battery provides some energy. Due to energy, the number of charge carriers or number of charges are flowing toward the given conductor, okay ପିଲେ? So ଏ ଦେଇକି କଣ୍ଡକ୍ଟର ରେ ଯେତେବେଳେ ଚାର୍ଜ ଯାକ ଫ୍ଲୋ ହେଲା, ତାର ଅର୍ଥ ଆମେ ଜାଣିଛେ କରେଣ୍ଟ ତାର ଅପୋଜିଟ ଫ୍ଲୋ ପିଲେ। That's why current moves in that given direction ପିଲେ। ଏ ଡିରେକ୍ସନ ରେ କରେଣ୍ଟ ମୁଭ ହେଲା, that means ଗୋଟେ କଣ୍ଟିନ୍ୟୁଅସ ପାଥ ରେ ଗଲା। ତା ଅର୍ଥ ଏ ଯେତେବେଳେ କଣ୍ଡକ୍ଟର ଦେଇକି କରେଣ୍ଟ ପାସ୍ ହେଲା ପିଲେ, ଆର ଏକ୍ରସ ରେ କଣ ହେଲା ପିଲେ? ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ସୃଷ୍ଟି ହେଲା। କେତେ ସୃଷ୍ଟି ହେଲା ପିଲେ? ସପୋଜ ଏଟା VA, ଏଟା ହେଲା VB ସୃଷ୍ଟି ହେଲା। So there is a potential difference across the conductor whenever the current pass through the given conductor. ଯେତେବେଳେ କରେଣ୍ଟ ଆ ଦେଇକି ପାସ୍ ହଉଛି, କାହା ଦେଇକି? ଗୋଟେ କଣ୍ଡକ୍ଟର ଦେଇକି ପାସ୍ ହେଲା, ତ କଣ୍ଡକ୍ଟର ଏକ୍ରସ ରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ସୃଷ୍ଟି ହେଲା। ସେ କଣ୍ଡକ୍ଟରକୁ ଆମେ କହିବା ୱାନ୍ ଟାଇପ ଅଫ ରେଜିଷ୍ଟର ହେଲା। ଇଏ ଯୋଉ କଣ୍ଡକ୍ଟରକୁ ଆମେ ଧରି ନେବା ଯେ ଇଏ ଗୋଟେ ରେଜିଷ୍ଟର, ରେଜିଷ୍ଟର ଏକ୍ରସ ରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ସୃଷ୍ଟି ହେଲା ପିଲେ। କାହା ଯୋଗୁ? ଯେତେବେଳେ ଏ ଯୋଉ ରେଜିଷ୍ଟର ବା କଣ୍ଡକ୍ଟର ଦେଇକି କରେଣ୍ଟ ପାସ୍ ହେଲା। ଏଠୁ ଆମେ କଣ ଜାଣିଲେ? ଏ ଯୋଉ ଭୋଲ୍ଟେଜ ରହିଲା, voltage across the given conductor କାହା ଉପରେ ଡିପେଣ୍ଡ କଲା ପିଲେ? କରେଣ୍ଟ ଉପରେ ଡିପେଣ୍ଡ କଲା। କାହା ଉପରେ ଡିପେଣ୍ଡ କଲା ପିଲେ? ସୋ V dash to I ଉପରେ ଡିପେଣ୍ଡ କଲା, ହେଲା। ଯଦି ପ୍ରଶ୍ନାଲିଟିକୁ ଉଠେଇବା ପିଲେ, ଆମେ କଣ ଗୁଣିବା ପିଲେ? ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଗୁଣିବା, ତାକୁ କହିବା resistance of the given conductor ବୋଲି କହିଲା, ହେଲା। ସୋ କଣ ମିଳିଲା ଆମକୁ ଦେଖ, V equal କଣ ମିଳିଲା ପିଲେ? RI ମିଳିଲା। ସୋ V କୁ ମାନେ କଣ? Potential difference across the given conductor. R means କଣ? Resistance of the given conductor. I is the current flowing through the given circuit ପିଲେ। ଓକେ ପିଲେ, କ୍ଲିୟର ହେଲେ? ଏ ଯୋଉ ରେଜିଷ୍ଟାନ୍ସ ଅଫ the conductor ଯୋଉ ମିଳିଲା, ଇଏ କାହା ଉପରେ ଡିପେଣ୍ଡ କଲା? ଯଦି ସବଷ୍ଟାନ୍ସଟା ଓମିକ କଣ୍ଡକ୍ଟର ଭାବେ ବିହେଭ ହଉଥିବ, ସେତେବେଳେ ତମର ଭୋଲ୍ଟେଜ ଡିପେଣ୍ଡ କରିବ କରେଣ୍ଟ ଉପରେ, ହେଲା। ବୁଝିପାରୁଛ? ତା ଅର୍ଥ ଏ ଜାଗାରେ ରେଜିଷ୍ଟାନ୍ସ ସବୁବେଳେ କନଷ୍ଟାଣ୍ଟ ରହିବ। If the conductor said to be କଣ ପିଲେ? Ohmic conductor, at that time resistance remains constant. ବୁଝିପାରିଲ ପିଲେ? ଯଦି କଣ୍ଡକ୍ଟର ଓମ୍ସ ଲ କୁ ଓବେ କରୁଥିବ, ହେଲା, ତାହେଲେ ସେତେବେଳେ ଯୋଉ ରେଜିଷ୍ଟାନ୍ସ କ୍ରିଏଟ ହବ, ସେ ରେଜିଷ୍ଟାନ୍ସ ସବୁବେଳେ କଣ ରହିବ ପିଲେ? କନଷ୍ଟାଣ୍ଟ ରହିବ। ଅଦରୱାଇଜ କଣ ହବ ପିଲେ? କେବେ ହେଲେ କନଷ୍ଟାଣ୍ଟ ରହିବନି ପିଲେ। କ୍ଲିୟର ପିଲେ? This is the proper explanation of Ohm's law. ତ ଦେଖ, ଏଠି କଣ ଲେଖା ହେଲା ଦେଖ, ଡେଫିନେସନ ଦେଖ ପିଲେ। It state that at constant temperature the electric current flowing through the given conductor is directly proportional to କଣ ପିଲେ ଦେଖ, proportional to potential difference, the difference between the two end of the conductor, that means V dash I, that is known as V equal to କଣ ପିଲେ? IR ଆକାରରେ ଆମେ ଡିଫାଇନ କରିପାରୁଛେ। ଓକେ, ସୋ V କଣ ପିଲେ? Potential difference across the conductor. I means କଣ? Current flowing through the given conductor ପିଲେ। R means proportionality constant or resistance of the given conductor ବୋଲି କହିଲେ। ଦେନ୍ ଆମେ ସେ ପଚାରିଛି ଏକ୍ସପ୍ଲେନ କଣ ବୋଲି କହୁଛି? ଓମ୍ସ ଲ କୁ ଏକ୍ସପ୍ଲେନ କର ବୋଲଛି। So this is the explanation ପିଲେ। ଦେଖ, ଏଟା ହଉଛି କଣ ପିଲେ? ଏକ୍ସପ୍ଲାନେସନ ହେଲା। ଏକ୍ସପ୍ଲାନେସନ କଣ ଲେଖା ହେଇଛି ଦେଖ। According to Ohm's law, current flowing through the conductor, ଯୋଉଟା କି ଆମେ ଡେଫିନେସନ କୁ ଆମେ ଏକ୍ସପ୍ଲେନ କରୁଛେ, ହେଲା, current flowing through the conductor is directly proportional to the voltage loss through a resistor. ତା ଅର୍ଥ ଏଠୁ ଆମେ ଜାଣିଲେ କଣ? ଦେଖ, ଏଠି ଯୋଉ ଆମେ ଇମ୍ପ୍ଲିମେଣ୍ଟ କଲେ, ଯେତେବେଳେ ଆଦିକି କରେଣ୍ଟ ପାସ୍ ହେଲା ପିଲେ, ଆର ଏକ୍ରସରେ ଯଦି ଗୋଟେ ଭୋଲ୍ଟମିଟର ଲଗେଇବା, କେତେ ଆମାଉଣ୍ଟର ଭୋଲ୍ଟେଜକୁ ସେ ମେଜର କଲା, କେତେ ଆମାଉଣ୍ଟର ଭୋଲ୍ଟେଜକୁ ଇଏ ଡ୍ରପ୍ କରୁଛି, କେତେବେଳେ? ଯେତେବେଳେ କରେଣ୍ଟ ପାସ୍ ହଉଛି ଗୋଟେ ରେଜିଷ୍ଟର ଦେଇକି, ତାକୁ ଆନାଲିସିସ୍ କରାଯାଇଛି, ହେଲା। ତ ଦେଖ, voltage loss through a resistor, that means if the current, ହେଲା, if the current flowing through the conductor double or reduced by half, ଯଦି ଯେତେବେଳେ କରେଣ୍ଟ ଗୋଟେ କଣ୍ଡକ୍ଟର ଦେଇକି ପାସ୍ ହେଲା, ତାର ଭ୍ୟାଲ୍ୟୁ ଯଦି ଡବଲ ହେଇପାରେ କିମ୍ବା ହାଫ ହେଇପାରେ, ତାହେଲେ ଲେଖିଲା then the voltage, then the କଣ ପିଲେ? Voltage across the same conductor. ତାର ଅର୍ଥ ହେଲା ସେମ୍ କଣ୍ଡକ୍ଟର ଏକ୍ରସ ରେ ଯାହା ବି ପୋଟେନ୍ସିଆଲ ମାପିବା, ସିଏ ବି କଣ ହବ ପିଲେ? ୱେଦର ସେ ଡବଲ ହେଇପାରିବ ନହେଲେ ହାଫ ହେଇପାରିବ। ଯଦି କରେଣ୍ଟ ଡବଲ ହେଲା, ଭୋଲ୍ଟେଜ ଡବଲ ହବ ପିଲେ। ଯଦି କରେଣ୍ଟ ହାଫ ହେଲା ପିଲେ, ଭୋଲ୍ଟେଜ ବି ହାଫ ଆକର୍ଡିଂ ଟୁ ଓମ୍ସ ଲ, ଯଦି ସେ କଣ୍ଡକ୍ଟର ସେମ୍ କଣ୍ଡକ୍ଟର ଭାବେ ବିହେଭ କରୁଥିବ, ହେଲା, ଯୋଉଟା କି ଲେଖିଲେ double or reduced by half. So to make the current flow through the resistance, there must be voltage loss across the same resistance. ତାର ଅର୍ଥ ସେମ୍ ରେଜିଷ୍ଟର ଯଦି ସେମ୍ ଆମାଉଣ୍ଟ ର କରେଣ୍ଟ ଫ୍ଲୋ ହେଲା, ତାର ଆକ୍ରସ ରେ କଣ ପିଲେ? ସେମ୍ ଆମାଉଣ୍ଟ ର ଭୋଲ୍ଟେଜ ହିଁ ଲସ୍ ହବ।
4 by 5। ତ କେତେ ଆସିଲା? 4 by 5 microfarad ଆସିଲା। ହେଲା, ସୋ କେତେ ଆସିଲା ପିଲେ? 4 by 5 microfarad ଆକାରରେ ଶୋ କଲା। ଓକେ ପିଲେ, ପୂର୍ବରୁ କେତେ ଆସିଲା? ଦିଟା ଯାକ କ୍ୟାପାସିଟର ଯଦି ପାରାଲେଲ କନେକ୍ସନ କରିବା, ହେଲା, ତ ନେଟ୍ କ୍ୟାପାସିଟାନ୍ସ କେତେ ଆସିବ? 4 ଆସିଲା। ଯେତେବେଳେ ଆମେ ଥାର୍ଡ କ୍ୟାପାସିଟର ସହିତ ଯେତେବେଳେ ସିରିଜ କନେକ୍ସନ କଲେ, ତା ଅର୍ଥ କେତେ ଆସିଲା ପିଲେ? 4 by 5 microfarad ଆସିଲା। ଯଦି ୟାକୁ ଆମେ ଯଦି ଭାଙ୍ଗିଦବା, ତା ଅର୍ଥ ଯଦି ଆମେ 40 ପକେଇଦବା ପିଲେ, ହେଲା, ବୁଝିଲ ପିଲେ, ଡିଭାଇଡେଡ ବାଇ 5 କରିଦେଲି ଇନଟୁ 10 ଟୁ ପାୱାର -1 କରିଦେଲି। ବୁଝିଲ କହିବାର ମିନିଂ? ହେଲା, ବୁଝିଲ ପିଲେ? ଉପରେ 10 ଗୁଣିଲେ ପିଲେ, ତଳେ 10 ଗୁଣିଲେ, ସେ 10 କୁ ଉପରକୁ ନେଇଗଲେ, ତା ଅର୍ଥ 10 ଟୁ ପାୱାର ମାଇନସ୍, ତା ଅର୍ଥ କେତେ ଆସିଲା ପିଲେ? 0.8 ମାଇକ୍ରୋଫାରାଡ ଆକାର ଆସିଲା। କେତେ ଆସିଲା ପିଲେ? 0.8 ମାଇକ୍ରୋଫାରାଡ ଆକାରରେ ଶୋ କଲା। ହେଲା, ବୁଝିଲ? କ୍ଲିୟର? ନୋଟ କରିଦିଅ ପିଲେ। ପ୍ରଥମେ ଏଇଟାକୁ ନୋଟ କର, ହେଲା, ଦେନ୍ ଏଇଟାକୁ ନୋଟ କର। କ୍ଲିୟର? ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲେ। ନେକ୍ସଟ କ୍ୱେଶ୍ଚନ କଣ ଦଉଛି ଦେଖ। The angle of prism is 60 degree. ସେ ଦେଇଛି ପିଲେ, କଣ ଦେଇଛି? ଗୋଟେ ପ୍ରିଜମ ର ଏଙ୍ଗେଲ କେତେ ଦେଇଛି ପିଲେ? 60 degree. If the minimum angle of deviation of ray through its is କେତେ ପିଲେ? 30 degree. Find the refractive index of the material of the prism ବୋଲି ପଚାରିଲା। ସେ ଦେଇଛି, ଗିଭେନ ଦେଇଛି ପିଲେ। ଗିଭେନ କଣ ଦେଇଛି ଦେଖ। ଗିଭେନ ଦେଲା angle of prism, that means angle A ଦେଲା ପିଲେ 60 ଡିଗ୍ରୀ। ହେଲା, ସୋ ଦେଲା the minimum angle of deviation, that is ଦେଲା ପିଲେ angle DM ଦେଲା। କେତେ ଦେଲା ପିଲେ? Angle DM ଦେଲା 30 ଡିଗ୍ରୀ ଦେଲା ପିଲେ। ହେଲା, ସେ ପଚାରିଛି କଣ ପିଲେ? ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ବୋଲି ପଚାରିଛି, ମ୍ୟୁ କେତେ ବୋଲି ପଚାରିଛି। କେମିତି କାଲକୁଲେଟ କରିବା ପିଲେ? ଆମେ ଜାଣିଛେ ଫର୍ମୁଲା, ମ୍ୟୁ ଇକ୍ୱାଲ କଣ ପିଲେ? Sin A plus DM, A plus କଣ ପିଲେ? DM by 2 divided by sin A by 2। A formula କୋଉଠୁ ଆସିଲା ପିଲେ? ପ୍ରିଜମ୍ସ ଫର୍ମୁଲାରୁ ଆସିଲା ପିଲେ। ଏଟା ହଉଛି ପ୍ରିଜମ୍ସ ଫର୍ମୁଲାର ଫର୍ମୁଲା ପିଲେ। ହେଲା, ତ ମନେ ରଖ, ମ୍ୟୁ ଇକ୍ୱାଲ କଣ? Sin A plus DM by 2 divided by sin A by 2। ତାର ଏ ଜାଗାରେ ଆମେ ଯଦି ୟୁଟିଲାଇଜ କରିବା, ତାର ଅର୍ଥ କଣ ଆସିଲା? That implies mu is equal to କଣ ରହିଲା ପିଲେ ଦେଖ, sin କୁ sin ରଖିଦେଲି ପିଲେ, ହେଲା, A ମାନେ କେତେ ଡିଗ୍ରୀ ପିଲେ? 60 ଡିଗ୍ରୀ ପ୍ଲସ୍ DM ମାନେ କେତେ ଡିଗ୍ରୀ ପିଲେ? 30 ଡିଗ୍ରୀ ଡିଭାଇଡେଡ ବାଇ କେତେ ପିଲେ? 2 divided by whole divided by sin of କେତେ ଆସିଲା ପିଲେ? A ମାନେ କେତେ ଡିଗ୍ରୀ ପିଲେ? କେତେ ଅଛି ଦେଖ, A ମାନେ କେତେ? 60 ଡିଗ୍ରୀ ଡିଭାଇଡେଡ ବାଇ 2 ପିଲେ। କ୍ଲିୟର? ଆଇଡିଆ କରିପାରୁଛ ପିଲେ? ସୋ ମ୍ୟୁ ର ଭ୍ୟାଲୁ କେତେ ଆସିଲା? ମ୍ୟୁ ର ଭ୍ୟାଲୁ କେତେ ଆସିଲା ପିଲେ? ହେଲା, ମ୍ୟୁ ର ଭ୍ୟାଲୁ କେତେ ଆସିଲା? ଏଇଭଳି ଆକାରରେ ଆମେ ଫର୍ମେସନ କରିଦେଲେ, sin 60 degree plus 30 degree divided by 2 whole divided by sin of 60 degree by 2। ତ ଆକୁ ଯେତେବେଳେ ଆମେ ଲେଖିବା, 60 ପ୍ଲସ୍ 30 କେତେ ପିଲେ? 90 by 2 divided sin 30 ଆକାରରେ ଶୋ କଲା। ତାର ଏଠି ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ପିଲେ, sin ହେଲା, mu equal to କଣ ଆସିଲା? Sin 90 degree divided by 2 whole divided by sin କେତେ ଡିଗ୍ରୀ ପିଲେ? Sin 30 degree. ବୁଝିପାରିଲ ପିଲେ? ଦେଖ, ଏଠି ଦେଖ, sin 60 by 2 ହେଲା 30 ଡିଗ୍ରୀ, sin ଏଠି କେତେ? 60 plus 30 by 2 ବା କେତେ ପିଲେ? 90 ଡିଗ୍ରୀ। 90 ଡିଗ୍ରୀ ବାଇ 2 କେତେ ପିଲେ? 45 ଡିଗ୍ରୀ ଆସିବ। ସୋ mu equal କେତେ ରହିଲା ପିଲେ? That implies ନ ଦେଇଛି। ସୋ ଏଠି କେତେ ଆସିଲା? Mu equal to sin 45 degree ହେଲା divided by sin 30 degree ପିଲେ। ସୋ sin 45 କେତେ ପିଲେ? 1 by root 2। କେତେ ପିଲେ? 1 by root 2। Sin 30 କେତେ ପିଲେ? ହାଫ। କେତେ ପିଲେ? ହାଫ। ତାର ସେଠି କେତେ ରହିଲା ପିଲେ? That implies mu is equal to କେତେ ରହିଲା? ଯଦି ଆମକୁ ଆକୁ ରେସିପ୍ରୋକାଲ କରିଦବା, ତାର ତ 2 ଡିଭାଇଡେଡ ବାଇ କେତେ ରହିଲା ପିଲେ? ରୁଟ୍ 2। ସୋ ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ଭ୍ୟାଲୁ କେତେ ଆସିଲା ପିଲେ? Root 2। So this is the answer for given question ପିଲେ। ସୋ କେତେ ଆସିଲା ପିଲେ? ମ୍ୟୁ ର ଭ୍ୟାଲୁ ରୁଟ୍ 2 ଆକାରରେ ଆନାଲିସିସ୍ ହେଲା। କେତେ ଆକାରରେ ଆସିଲା ପିଲେ? ମ୍ୟୁ ର ଭ୍ୟାଲୁ କେତେ ଆସିଲା? ଏ ଯୋଉ ଫର୍ମେସନ ର କ୍ୱେଶ୍ଚିନ ର ଆନ୍ସର କେତେ ଆସିବ? ମ୍ୟୁ ଇକ୍ୱାଲ ଟୁ ରୁଟ୍ 2 ଆସିବ। ଯଦି angle of prism 60 degree ଥାଏ ପିଲେ, minimum angle of deviation of ray ହଉଛି ଯଦି 30 ଡିଗ୍ରୀ ଥାଏ, ତାହେଲେ ସେ ଯୋଉ ପ୍ରିଜମ ର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ ହବ ପିଲେ? ରୁଟ୍ 2 ଆସିବ ପିଲେ। ଓକେ ପିଲେ, ନୋଟ କର ଏଇଟା ଫର୍ମେସନ ଟା, ଦେନ୍ ଆସିଲା ଏଇଟା। ଓକେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଦଉଛି ଦେଖ ପିଲେ। Define work function. Work function କଣ ପିଲେ and stopping potential of for photoelectric effect କଣ? ତ ପିଲେ, ଏ ଜିନିଷରେ ଆମେ ଜାଣିବାର ଅଛି ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କଣ ପିଲେ। ହେଲା, photo electric effect means it is ଗୋଟେ ଫେନୋମେନନ୍ ପିଲେ, ଗୋଟେ ପ୍ରୋସେସ ପିଲେ, ଯୋଉ ପ୍ରୋସେସ ରେ କି ଯେତେବେଳେ ଆମେ ଲାଇଟ୍ ଗୋଟେ ମେଟାଲ ସରଫେସ ଉପରେ ଯଦି ଇଜେକ୍ଟ କରିବା ପିଲେ, ସେ ମେଟାଲ ସରଫେସ ରୁ ଇଲେକ୍ଟ୍ରନ ଯାକ ରିଲିଜ ହେବେ ପିଲେ।
ଯୋଉ ଇଲେକ୍ଟ୍ରନ ରିଲିଜ ହେବେ, ସେ ଇଲେକ୍ଟ୍ରନ କଣ କରିବେ ପିଲେ? ଗୋଟେ ପାର୍ଟିକୁଲାର ଚାମ୍ବର ଭିତରେ ମୋସନ କରିବେ ପିଲେ। ଗୋଟେ ଏନୋଡ ରୁ ଗୋଟେ କ୍ୟାଥୋଡ ଆଡକୁ ମୋସନ କରିବେ, ଯଦ୍ୱାରା କି ଯେତେବେଳେ ଏନୋଡ ରୁ କ୍ୟାଥୋଡ ଆଡକୁ, ସରି, କ୍ୟାଥୋଡ ରୁ ଏନୋଡ ଆଡକୁ ଯେତେବେଳେ ମୋସନ କରିବେ ପିଲେ, ହେଲା, ଗୋଟେ ସାର୍କୁଇଟ ଦେଇକି ସେ ଜାଗାରେ ଫ୍ଲୋ କରିବେ, ଯଦ୍ୱାରା କି ସେ ଭିତରେ ଗୋଟେ କରେଣ୍ଟ ଡେଭଲପ ହେବ ପିଲେ। ସେ କରେଣ୍ଟ କହିବା ଫଟୋ ଇଲେକ୍ଟ୍ରିକ କରେଣ୍ଟ ବୋଲି କହିବା, ସେ ପ୍ରୋସେସକୁ କହିବା photoelectric effect. So photoelectric effect is a process in which when the light falls on the metal surface, then electrons are ejected from that metal. That electron known as photoelectrons, and the current flowing through the given circuit known as photoelectric current, and the process is known as photoelectric effect. ତ ଏଠି କନସିଡର କଲା କଣ? ଡିଫାଇନ ୱାର୍କ ଫଙ୍କସନ। କଣ କହିଲା ପିଲେ? ୱାର୍କ ଫଙ୍କସନ ବୋଲି କହିଲା। ଆଉ କଣ କହିଲା ପିଲେ? କଣ ଷ୍ଟପିଂ ପୋଟେନ୍ସିଆଲ କଣ ବୋଲି ପଚାରିଛି ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ରେ। ତ ଚିନ୍ତା କର ପିଲେ, ଏ ଜାଗାରେ ଯଦି ଆମେ ଏଠି ନ୍ୟୁ ବୋର୍ଡ କୁ ଯଦି ଆମେ କନସିଡର କରିବା, ତାର ଅର୍ଥ ଏଠି ଚିନ୍ତା କର ତ ପିଲେ, ଏଠି ଗୋଟେ ମେଟାଲ ସରଫେସ ପିଲେ, ଏଇଟା ହଉଛି କଣ? ମେଟାଲ ସରଫେସ ପିଲେ। ଏ ମେଟାଲ ସରଫେସ ରେ କଣ ଥାଏ? ଯେତେବେଳେ ଆମେ ମେଟାଲ ସରଫେସ ଉପରେ ଯଦି ଲାଇଟ ପାସ୍ କରିବା ପିଲେ, ଲାଇଟ ମିନ୍ସ କଣ? ଫୋଟନ୍ସ। କଣ ପାସ୍ କରିବା? H nu photons. କେତେ ପିଲେ? ଫୋଟନ୍ସ। ଲାଇଟ ମିନ୍ସ କଣ? ଫୋଟନ୍ସ, ପ୍ୟାକେଟ ଅଫ ଏନର୍ଜି ହେଲା। ତାର ଭ୍ୟାଲୁ କେତେ ପିଲେ? H nu. Energy କେତେ ଦଉଛି? E equal h nu ଦଉଛି। ଯେତେବେଳେ ଲାଇଟ ଯେତେବେଳେ ଏ ମେଟାଲ ସରଫେସ ରୁ ଯେତେବେଳେ ବାଡେଇବା ପିଲେ, ହେଲା, ବୁଝିପାରୁଛ ତ? ଏ ଭିତରେ ଥିବା ଆଟମ ଯାକ ହେଲା କଣ କରିବେ? ଏନର୍ଜେଟିକ ହେଇକି ପିଲେ ସେ ଭିତରୁ ଏମାନେ ଇଲେକ୍ଟ୍ରନକୁ ରିଲିଜ କରିବେ ପିଲେ, ହେଲା। କିଛି ଇଲେକ୍ଟ୍ରନ କଣ କରିବେ? ଗୋଟେ ପାର୍ଟିକୁଲାର ସରଫେସ ଦେଖାଯାଉଛି ନା ପିଲେ? ସରଫେସ ରୁ ଏ ଯୋଉ ସପୋଜ ଏଇଠି ଗୋଟେ ଇଲେକ୍ଟ୍ରନ ଅଛି, ଇଏ କଣ କରିବ? ଏ ଇଲେକ୍ଟ୍ରନଟା ମେଟାଲ ସରଫେସ ରୁ ଜମ୍ପ କରିବ, ହେଲା, ଗୋଟେ ଆମାଉଣ୍ଟ ଅଫ ଏନର୍ଜି ନେଇକି, ହେଲା। ସେ ଆମାଉଣ୍ଟ ଅଫ ଏନର୍ଜି କୁ କହିବା ୱାର୍କ ଫଙ୍କସନ। ତ work function is nothing but it is the minimum amount of energy acquired by the electron so that electron jumps from the metallic surface known as work function ପିଲେ। ତା ଅର୍ଥ ଟୋଟାଲ ଆମାଉଣ୍ଟ ର ଏନର୍ଜି ପାଇବ ପିଲେ, ଏ ଯୋଉ number of electron present inside the atom, and that electron absorbing energy that jumps from the metallic surface ପିଲେ। ଯୋଉ ମେଟାଲିକ ସରଫେସ ରୁ ଜମ୍ପ ହବା ପାଇଁ ଯୋଉ ଇଲେକ୍ଟ୍ରନ ଦରକାର, ଯୋଉ ଇଲେକ୍ଟ୍ରନ କୁ ଏନର୍ଜି ଦରକାର, ସେ ଏନର୍ଜି କୁ ଆମେ କହିବା ପିଲେ ୱାର୍କ ଫଙ୍କସନ। ଆକୁ ଡିନୋଟ କରିବା ଡବଲ not ରେ। କାଇଁ ଡିନୋଟ କରିବା ପିଲେ? ଡବଲ not ରେ ଡିନୋଟ କରିବା, ହେଲା। So work function is nothing but the minimum amount of energy required by the electron to jump from the metallic surface known as work function. ତ work function କୁ ଯେତେବେଳେ ଲେଖୁଛେ W equal to H into, ସେଥିପାଇଁ କିଛି ଫ୍ରିକ୍ୱେନ୍ସି ଦରକାର ପିଲେ, ସେ ଫ୍ରିକ୍ୱେନ୍ସି ହେଉଛି ନ୍ୟୁ not ପିଲେ, that is called threshold frequency ବୋଲି କହିବା। ସୋ ଏ ଯୋଉ ୱାର୍କ ଫଙ୍କସନ ଡେଭଲପ ପାଇଁ ଗୋଟେ ପାର୍ଟିକୁଲାର ଫ୍ରିକ୍ୱେନ୍ସି ଦରକାର, ସେ ଫ୍ରିକ୍ୱେନ୍ସି କୁ କହିବା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବୋଲି କହିବା। କଣ କହିବା? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବୋଲି କହିବା। ସୋ ଡବଲ not equal କଣ ପିଲେ? ୱାର୍କ ଫଙ୍କସନ, ହେଲା, and H is called Planck's constant according to Planck is your theory, and nu naught is called threshold frequency. କଣ ପିଲେ? Threshold frequency. ବୁଝିଲ ପିଲେ? କ୍ଲିୟର? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ବୋଲି ଆମେ କହୁଛେ। ଓକେ ପିଲେ, ଏ ଫର୍ମେସନଟା ତା ଅର୍ଥ ଗୋଟେ ମେଟାଲ ସରଫେସ ରୁ ଇଲେକ୍ଟ୍ରନ ଇଜେକ୍ଟେଡ ହେବା ପାଇଁ ଯେତିକି ଆମାଉଣ୍ଟ ର ଏନର୍ଜି ଦରକାର, ସେ ଏନର୍ଜିକୁ ଆମେ କଣ କହୁଛେ? ୱାର୍କ ଫଙ୍କସନ ବୋଲି କହୁଛେ। କ୍ଲିୟର ପିଲେ? ଯୋଉଟା କି ମୁଁ ଏଠି ଲେଖିଛି। So the minimum amount of energy required to remove an electron from the metal surface, from the କଣ ପିଲେ? Metal surface, ହେଲା, known as work function. So ସେଥିପାଇଁ ଆମେ ଲେଖୁଛେ ଏଠି କଣ ଲେଖୁଛେ? W naught equal to H nu naught, ଯୋଉଟା ଲେଖି ସାରିଲି। That means double naught is called କଣ ପିଲେ? Work function, ହେଲା, and H called କଣ ପିଲେ? କଣ? Planck's constant, ହେଲା, and nu naught called ପିଲେ threshold frequency. ତ ପିଲେ ଏ threshold frequency କଣ? ଏ ଫ୍ରିକ୍ୱେନ୍ସି ଯଦି ଟିକେ କମେଇ ଦବା ଏନର୍ଜି ଯଦି, ହେଲା, ତା ଅର୍ଥ ଆଉ ଇଲେକ୍ଟ୍ରନ ମେଟାଲ ସରଫେସ ରୁ ଜମ୍ପ କରିପାରିବେନି। ଏ ଫ୍ରିକ୍ୱେନ୍ସି ଯଦି ଟିକେ ଏନର୍ଜି ଦେଇଦବା ଫ୍ରିକ୍ୱେନ୍ସି ପରଠାରୁ, ହେଲା, ଯଦ୍ୱାରା କି ଇଲେକ୍ଟ୍ରନ ଯାକ ଗୋଟେ ମେଟାଲ ସରଫେସ ରୁ ଜମ୍ପ କରିବେ ପିଲେ। ତେଣୁ ଏ ଫ୍ରିକ୍ୱେନ୍ସି କୁହାଯାଏ ମିନିମମ୍ ଫ୍ରିକ୍ୱେନ୍ସି ବୋଲି କୁହାଯାଏ, ହେଲା। ଯୋଉ ଫ୍ରିକ୍ୱେନ୍ସି ବିଲୋ ଠାରୁ ଫଟୋ ଇଲେକ୍ଟ୍ରନ କ'ଣ ହେଇଯିବ? ଷ୍ଟପ୍ ହେଇଯିବ। ତା ଅର୍ଥ ଫଟୋ ଇଲେକ୍ଟ୍ରନ ଆଉ ମେଟାଲ ସର୍ଫେସରୁ ଜମ୍ପ କରିପାରିବନି। ସେ ଫ୍ରିକ୍ୱେନ୍ସି ଆମେ କ'ଣ କହୁଛେ? Threshold frequency. ତ threshold frequency nothing but ହେଲା the minimum frequency below which photoelectron become stuck known as threshold frequency ପିଲେ। ହେଲା, ଏଇଟା ଜାଣିଲ ୱାର୍କ ଫଙ୍କସନ। ଦେନ୍ ଆସିଲା କ'ଣ ପିଲେ? Stopping potential. Stopping potential କ'ଣ? The minimum value of magnitude of negative potential of anode with respect to cathode for which the value of photocurrent is zero is called stopping potential. ତାର ମିନିଂ କ'ଣ ଦେଖ ପିଲେ, ତାର ମିନିଂ କ'ଣ? ଏର ମିନିଂ ହେଲା ସେ କ'ଣ ଲେଖିଲା? The minimum value of magnitude of negative potential of anode with respect to cathode for which the value of photocurrent zero. ତା ଅର୍ଥ ଆମେ ଏମିତି ଗୋଟେ ପୋଟେନ୍ସିଆଲ କ୍ରିଏଟ କରିବା କୋଉଟା ନେଗେଟିଭ ଡିରେକ୍ସନ ରେ। For a negative value of potential କ'ଣ ହଉଛି? କାହାର ଉପରେ ଯଦି ଇମ୍ପ୍ଲିମେଣ୍ଟ କରିବା? ଏନୋଡ ଯୋଗ, ଏନୋଡ ରେ କାହାକୁ ୱିଥ ରେସ୍ପେକ୍ଟ କରିକି? କ୍ୟାଥୋଡ କୁ ୱିଥ ରେସ୍ପେକ୍ଟ କରିକି ହେଲା, ଯଦ୍ୱାରା କି ସେ କ'ଣ କରିବ ପିଲେ? ଫଟୋ ଇଲେକ୍ଟ୍ରନ କୁ ଷ୍ଟପ୍ କରିଦବା। ତା ଅର୍ଥ ସେ ସାର୍କୁଇଟ ଦେଇକି କୌଣସି କରେଣ୍ଟ ଫ୍ଲୋ ହେଇପାରିବ ନାହିଁ। ତା ଅର୍ଥ କରେଣ୍ଟ କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ସେ ପ୍ରକାର ପୋଟେନ୍ସିଆଲ କୁ ଆମେ କହିବା ଷ୍ଟପିଂ ପୋଟେନ୍ସିଆଲ। ତା ଅର୍ଥ ଷ୍ଟପ୍ କଲା କାହାକୁ? ଇଲେକ୍ଟ୍ରନ କୁ। ଇଲେକ୍ଟ୍ରନ ଯଦି ଷ୍ଟପ୍ ହେଇଗଲା ପିଲେ, ତା ଅର୍ଥ କରେଣ୍ଟ ଫ୍ଲୋ ହେଇପାରିବନି ସାର୍କୁଇଟ। Is it clear? So stopping potential is nothing but the minimum value of negative potential such that photoelectron becomes stop ଲେଖିଲେ ଚଳିବ ବା ଏଇଭଳିଆ ଡେଫିନେସନ ଲେଖିଲେ ବି ଚଳିବ। The minimum value of magnitude of negative potential of anode with respect to cathode for which the value of current in the given circuit is zero known as stopping potential. Is it clear? ହେଲା, ଏ ନେଗେଟିଭ ଭ୍ୟାଲ୍ୟୁ ଅଫ ପୋଟେନ୍ସିଆଲ ପରଠାରୁ ଯଦି ଆମେ ପୋଟେନ୍ସିଆଲ କୁ ଦବା, ତାହାର ତ କ'ଣ ହଉଛି ପିଲେ? ଆଉ ସେ କରେଣ୍ଟ କୁ ଡେଭଲପ କରେଇ ପାରିବ ନାହିଁ। ତାର ତ ଫଟୋ ଇଲେକ୍ଟ୍ରନ କୁ ଜେନେରେଟ କରିପାରିବ ନାହିଁ। ସେ ପୋଟେନ୍ସିଆଲ କୁ ଆମେ କ'ଣ କହୁଛେ? ଷ୍ଟପିଂ ପୋଟେନ୍ସିଆଲ ଆକାରରେ ଶୋ କରୁଛେ। ଓକେ ପିଲେ, ସୋ ଆଜି ଆମେ କେତେଟା କଲେ ପିଲେ? ଅପ୍ ଟୁ 5 ନମ୍ବର କ୍ୱେଶ୍ଚିନ୍ ଯାଇ ଇମ୍ପ୍ଲିମେଣ୍ଟ କରିଦେଲେ ପିଲେ। କେତେଟା ଯାଇ କରିଦେଲେ ପିଲେ? 5 ନମ୍ବର କ୍ୱେଶ୍ଚିନ୍ ଯାଇ ଇମ୍ପ୍ଲିମେଣ୍ଟ କଲେ। ନେକ୍ସଟ ପାଞ୍ଚଟା କ୍ୱେଶ୍ଚିନ୍ ହେଲା, ଯୋଉଟା କି answer any 7 of the following ଲେଖା ହେଇଛି ପିଲେ। ଅପ୍ ଟୁ ସେ କେତେଟା ଦଉଛି? 10ଟା ଦଉଛି। ତମେ କରିବ 7ଟା କ୍ୱେଶ୍ଚିନ୍। ତାଇର ଆମେ ଅଲରେଡି 5ଟା କ୍ୱେଶ୍ଚିନ୍ କରିଦେଲେ। ନେକ୍ସଟ 5 କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ଡିସ୍କସନ କରିବା ପିଲେ। ଓକେ, ଆକୁ ପୁରା ପ୍ରପରଲି ନୋଟ କର ପିଲେ, ଯୋଉଟା କି ଇମ୍ପୋର୍ଟାଣ୍ଟ ତମ ପାଇଁ। ମୁଁ ଏ ଯୋଉ 2023 ସରିଲା ପରେ 2022 କୁ ର ଥିବା କ୍ୱେଶ୍ଚିନ୍ କୁ ଡିସ୍କସନ କରିବି, ତାପରେ 2021 କ୍ୱେଶ୍ଚିନ୍ କୁ ଡିସ୍କସନ କରିବି। ଏଇଭଳି ବ୍ୟାକ୍ ବ୍ୟାକ୍ ଚାଲିବା ପିଲେ। ସୋ ପ୍ଲିଜ ନୋଟ ଇଟ୍ ପିଲେ। ସୋ ଏ ଜିନିଷକୁ ଭଲ ଭାବେ ନୋଟ କର। ଦ୍ୱିତୀୟ କଥା ପିଲେ, ଯାହା ବି ଡାଉଟ୍ ଅଛି ତମେ ପଚାରି ପାରିବ ପିଲେ। ଓକେ ପିଲେ, so thank you for watching this video. Thank you student.